ଯିବା, ଖାଇକି ଯିବୁ। କ'ଣ ଖାଇବୁ? ତୁ ତ ଆସିଲା ଦିନଠୁ କିଛି ଖାଇନୁ କି, ତୁ ଖାଇବୁ କ'ଣ? ଯିବା ହୋଟେଲ ଛାଡ଼ିବା। ହୁଁ, ଚାଲିଲା ବ୍ରହ୍ମପୁର ଟ୍ରିପ୍। ବ୍ରହ୍ମପୁର ବାଏ ବାଏ। ଚଲୋ, ବାହାର ଯିବାନି କି ଆଉ? ହୁଁ, ଆ।
ପଡ଼ିବ, ଝୁଣ୍ଟିବ, ଝୁଣ୍ଟିବ, ଝୁଣ୍ଟିବ।
ଆଚ୍ଛା। ହାଇ ଡୁଗି, ଡୁଗୁଲି, ଏ ଡୁଗୁଲି, ହଁ ଡୁଗି, କିନ୍ତୁ ଅନେଇଛି, କିନ୍ତୁ ଅନେଇଛି। ଚଲ, କେତେଟା ସିଢ଼ି ଅଛି ଡୁଗି, ଗଣି ଗଣିକି ଯିବୁ। Friends, welcome back. ଆଉ ଆମେ ଆମର ବ୍ରହ୍ମପୁର ଟ୍ରିପ୍ ସାରିକି ଆସିଛୁ କୁଲାଡ଼ ବାଗ୍ଦେବୀ ମନ୍ଦିର, ଯେଉଁଟାକି ବହୁତ ଦିନ ପରେ ମୁଁ ଆସିଛି। ଆଉ ଦେଖି, ଆଉ ତାଙ୍କ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ସିଢ଼ି ଚଢ଼ିକି ଦୁଇ ଜଣ ଯାକ ପୁରା ଥକିଗଲେଣି। ଡୁଗି, ଥକିଗଲୁ? ଥକିଗଲୁ କି? ଡୁଗି, କ'ଣ କ'ଣ ଆନିମଲ୍ସ ଅଛି ଦେଖେ। ସୋ ବାଗ୍ଦେବୀ ଭଞ୍ଜନଗରଠୁ ପାଖ କୁଲାଡ଼, ସେଇଠି ହିଁ ଅଛି। ଆଉ ଏଠି ଦୁଇଟା ବାଗ୍ଦେବୀ ଅଛନ୍ତି, ଦୁଇଟା ମନ୍ଦିର ଅଛି, ଗୋଟେ ଉପର ବାଗ୍ଦେବୀ ଆଉ ଗୋଟେ ତଳ ବାଗ୍ଦେବୀ। ଉପର ବାଗ୍ଦେବୀରେ ବହୁତ ସିଢ଼ି ଅଛି, ବୋଧେ 200-300 ଖଣ୍ଡେ ସିଢ଼ି ଅଛି କ'ଣ। ଆଉ ଏଠି କେତେ ମାଙ୍କଡ଼ ଗୁଡ଼ାକ ଅଛନ୍ତି ଦେଖନ୍ତୁ। ତାରାତାରିଣୀ ପରିକା ଏଇଠି ବି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଇ ଛୋଟ ଛୋଟ ମଙ୍କି। ଡୁଗି, ଜମା ଯା ନା। ଫାଇନାଲ୍ ଆମେ ଉପରେ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଭିତରେ ଫଟୋ ଆଲାଉ ନାହିଁ।
ମାଙ୍କଡ଼, ବିୟର, ଡିଅର, ଭାଲୁ, ଟାଇଗର।
ସବୁ ଦେଖିଦେଲୁ? ସବୁ ଅଛି। ସବୁ ବି ଦର୍ଶନ କରିଦେଲୁ, ଆମର ବି ସବୁ ଦର୍ଶନ ହେଇଗଲା। ତ ଉପର ବାଗ୍ଦେବୀ ଦର୍ଶନ ହେଇଗଲା। ବହୁତ ପୁରା 200 ଖଣ୍ଡେ ସିଢ଼ି ଥିବ, 200-250 ଖଣ୍ଡେ ସିଢ଼ି ଅଛି। ଆଉ ମେନ୍ କଥା, ଉପରେ ଟିକେ ପାହାଡ଼ ପାହାଡ଼ ଜାଗା ହେଇଥିଲେ ଟିକେ ହାଲିଆ ଲାଗୁଛି ସେଇଟା। ଚାଲ, ଏବେ ଆମେ ତଳ ବାଗ୍ଦେବୀ ଯିବା। ଚଲ ଚଲ। ହଁ, ଭିଡ଼ିଓ କରିଦେଉଛି।
Hello, welcome to channel.
ହଁ, ହେଲା, ଚାଲ ଚାଲ, welcome ହେଇଗଲା, ଚାଲ ଚାଲେ। ଡୁଗି, ଚପଲ ଏପଟେ ମାମା।
Welcome to channel.
କେତେ welcome କରୁଛୁ?
Hello, welcome.
କ'ଣ ବିକୁଛ? ନଡ଼ିଆ? ହଉ, ଚାଲ ଚାଲ, ପଡ଼ିଯିବ ତଳେ ନଡ଼ିଆ ଗୁଡ଼ାକ ସବୁ ପଡ଼ିଯିବ ତଳେ।
ତ ଫ୍ରେଣ୍ଡସ୍, କିଛି ଏମିତି ଥିଲା ଆମର ଏଇ ବର୍ଷର ଦଶହରା, ଯେଉଁଟାକି ଦଶହରା ଆମେ ଫାର୍ଷ୍ଟ ବ୍ରହ୍ମପୁର ଯାଇଥିଲୁ। ବ୍ରହ୍ମପୁରରେ କିଛି ଦିନ ରହିକି ସେଇଠୁ ଭଞ୍ଜନଗର ଯାଇଥିଲୁ। ଆଉ ହଁ, ଭଞ୍ଜନଗରରେ ଆମେ ସବୁ ମୋ ପିଇସି ନାନୀଙ୍କ ଘରେ ରହିଥିଲୁ। ଆଉ ସେଇଠୁ ଆମେ କୁଲାଡ଼ ବାଗଦେବୀ ମନ୍ଦିର ବୁଲିକି ଆସିଥିଲୁ। ବହୁତ ହି ଭଲ ଲାଗିଥିଲା। ମାନେ ଦଶହରାର 4-5 ଦିନର ଛୋଟ ଟୁର୍ ଆମେ ବହୁତ ଏନ୍ଜୟ କରିଥିଲୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.